ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ୟୁଡାଇସ୍ ପ୍ଲସ୍ରେ 2025-26 ମସିହାର ଯେଉଁ ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିଜ୍ ରହିଛି, ତା'ର କମ୍ପ୍ଲିସନ୍ ସାର୍ଟିଫିକେଟ୍ କରିବା ପାଇଁ ଆସିଯାଇଛି ଆପଣଙ୍କର ଚିଠି। ତ ଆପଣଙ୍କର ଚିଠି ମୁତାବକ ସମସ୍ତ ସ୍କୁଲର ଶିକ୍ଷକମାନେ ତାଙ୍କର ଯେଉଁ ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିଜ୍ ରହିଛି, ତା'ର କମ୍ପ୍ଲିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିଦେବେ। ତ କେମିତି କମ୍ପ୍ଲିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା କେମିତି ୟୁଡାଇସ୍ ପ୍ଲସ୍ର କମ୍ପ୍ଲିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ଗୁଗୁଲ୍ କ୍ରୋମ୍ରେ ଆପଣ ସର୍ଚ୍ଚ କରିଦେବେ ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିଦେଲା ପରେ ଏଇଭଳି ପେଜ୍ଟି ଆସିଯିବ। ତ ଏଇଠି ଆପଣ ପ୍ରଥମେ ଆପଣଙ୍କର ଷ୍ଟେଟ୍ଟିକୁ ଚୁଜ୍ କରିନେବେ। ଯେଉଁ ଡ୍ରପ୍ ଡାଉନ୍ ବକ୍ସ ଦେଇଛି, ସେଇଠୁ ଓଡ଼ିଶା ଚୁଜ୍ କରିନେବେ। ତାପରେ ଗୋ ଉପରେ କ୍ଲିକ୍ କରିବେ। ଯେଉଁ ଗୋ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ଆସିଯିବ UDISE Plus common login, login for school directory, user management। ଆପଣଙ୍କର ସାର୍ଟିଫିକେଟ୍, କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେବେ, ତେଣୁ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିଜ୍ 2025-26ର ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଏହା ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିଜ୍ ଆସିଯାଉଛି। ତଳକୁ ତଳ ଯିବେ, ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼, ତାପରେ କ୍ୟାପଚା ମାଗିବ। ଆପଣଙ୍କ ସ୍କୁଲର ୟୁଜର ID, ଯେଉଁଟାକି ୟୁଡାଇସ୍ କୋଡ଼୍, ପାସୱାର୍ଡ଼ ଯାହା ଥିବ, ତାକୁ ଦେଇ ଲଗ୍ଇନ୍ କରେଇ ନିଅନ୍ତୁ। ତ ଲଗ୍ଇନ୍ କଲା ପରେ ଏଇଭଳି ଆପଣଙ୍କର ପେଜ୍ଟି ଖୋଲିଯିବ, ଯେଉଁଥିରେ କି data capture, user manual, prefilled DCF, view block, district MIS information, master data, profile show କରିଥିବ। ତ ଆପଣ କ'ଣ କରିବେ ନା, ପ୍ରଥମେ ଯେଉଁ ଡାଟା କ୍ୟାପଚର୍ ଲେଖାଯାଇଛି, ତ ତାହାରି ଉପରେ କ୍ଲିକ୍ କରିବେ। ଡାଟା କ୍ୟାପଚର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳ ଯିବେ, ଦେଖିବେ ଏଇଠି ଆପଣଙ୍କର ସାର୍ଟିଫିକେସନ୍ ଷ୍ଟାଟସ୍ରେ not ସାର୍ଟିଫାଏଡ଼୍ ଲେଖୁଛି। ତ ଏଇଠି ଆପଣଙ୍କର ଓଭରଅଲ୍ ଷ୍ଟାଟସ୍ କମ୍ପ୍ଲିଟେଡ୍ ରହିଛି, ଡାଟା ଏଣ୍ଟ୍ରି ଆକ୍ଟିଭ୍ ରହିଛି, ସାର୍ଟିଫିକେସନ୍ ଷ୍ଟାଟସ୍ ଏବେ ସୁଦ୍ଧା ଆପଣ ସାର୍ଟିଫାଏଡ଼୍ କରିନାହାନ୍ତି, ସେଥିପାଇଁ ରେଡ଼୍ରେ ସାର୍ଟିଫିକେସନ୍ ଷ୍ଟାଟସ୍ not certified ଲେଖୁଛି। ତା ପୂର୍ବରୁ ଆପଣ ଚେକ୍ କରିବେ, 1, 2 ଯେଉଁ ଆପଣଙ୍କର ସିରିଆଲ୍ ନମ୍ବର ଦେଇଛି, 1 ନମ୍ବର ରାଇଟ୍ ସାଇଡ଼୍ରେ ଦେଖନ୍ତୁ କମ୍ପ୍ଲିଟେଡ୍ ଅଛି କି ନା ନାହିଁ। ଯଦି କମ୍ପ୍ଲିଟେଡ୍ ନଥିବ, ତାକୁ ଏଇଠି କ୍ଲିକ୍ କରି ଆପଣ କମ୍ପ୍ଲିଟେଡ୍ କରିବେ। ତ ଦେଖନ୍ତୁ, ଗୋଟେ ଗୋଟେ ଆପଣଙ୍କର ତଳକୁ ତଳ ଯିବେ, କମ୍ପ୍ଲିଟେଡ୍ କମ୍ପ୍ଲିଟେଡ୍ ଲେଖାଯାଇଛି। 7 number, 8 number, 9 number, 10 number, 11 number ଯାଏଁ ଆପଣଙ୍କର କମ୍ପ୍ଲିଟେଡ୍ ଅଛି। କେବଳ ଆପଣ ସ୍କୁଲ ସାର୍ଟିଫିକେଟ୍ କରିନାହାନ୍ତି, ସେଥିପାଇଁ not certified ଦେଖାଉଛି। ତ ସ୍କୁଲ ସାର୍ଟିଫିକେସନ୍ ଯେଉଁ ଦେଇଛି ନ୍ୟୁ, ତାହାରି ଉପରେ କ୍ଲିକ୍ କରିବେ। ଏଇଠି ଲେଖା ମଧ୍ୟ ହେଇଛି, "All forms should be completed before initialization of certification process." Certification process କରିବା ପୂର୍ବରୁ ସମସ୍ତ ଫର୍ମ କମ୍ପ୍ଲିଟେଡ୍ ହେଇଥିବା ଦରକାର। Certification can be done from school entry, block ବା କ୍ଲଷ୍ଟର ଏଣ୍ଟ୍ରି ୟୁଜରରୁ। ତ ଆପଣ ଏଇ ସ୍କୁଲ ସାର୍ଟିଫିକେଟ୍ ଯେଉଁ ଲେଖାଯାଇଛି ବ୍ଲୁ କଲର୍ରେ, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସ୍କୁଲ ଡ୍ୟାସବୋର୍ଡ଼, ଏଇଠି ସାର୍ଟିଫିକେସନ୍ ବାଇ ସ୍କୁଲ ଜାଗାରେ ଗୋଟେ ଚେକ୍ ବକ୍ସ ରହିଛି। ଏଇ ଚେକ୍ ବକ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଚେକ୍ ବକ୍ସ ଉପରେ କ୍ଲିକ୍ କଲା ପରେ ରିମାର୍କସରେ କ'ଣ ଲେଖିବେ ନା, "All modules are completed, all profile facilities and modules are completed." ରିମାର୍କସରେ ଆପଣ ଏଇଭଳି ଲେଖିବେ, "All profile facilities and modules are completed." Minimum 20 କ୍ୟାରେକ୍ଟର୍ସର ହେଇଥିବାର ଆବଶ୍ୟକତା ରହିଛି। ତାପରେ ତଳେ ଯେଉଁ ସାର୍ଟିଫାଏ ଲେଖାଯାଇଛି, ତ ସେଇ ସାର୍ଟିଫାଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେସନ୍ ହେଇଯିବ। ତ ଏଇଭଳି ମେସେଜ ଆସିବ, "Confirmation: are you sure to certify the school profile and facility data? Note: the data can be updated after certification. However, it will require recertification thereafter." ତ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସାର୍ଟିଫିକେସନ୍ ହେଇଯିବ। ତ ଏଇଠି ଆପଣଙ୍କର ଦେଖିପାରିବେ, ସାର୍ଟିଫିକେସନ୍ କମ୍ପ୍ଲିଟେଡ୍ ଦେଖେଇବ। School level certification overall status ରହିଛି କମ୍ପ୍ଲିଟେଡ୍। ତ ସ୍କୁଲ ଷ୍ଟାଟସ୍ ଅପରେସନାଲ୍। ଏଇଠି ଦେଖନ୍ତୁ, "School recognition details are not updated, failed" ବୋଲି ଲେଖୁଛି। ତ ଏଇଠି କ'ଣ କରିବେ? ତ ଦେଖନ୍ତୁ, ଏଇ କ୍ଷେତ୍ରରେ କ'ଣ କରିବେ ନା, ଏଇ ପ୍ରୋବ୍ଲେମ୍ ଆପଣଙ୍କର ଏବେ ସମସ୍ତଙ୍କର ଦେଖାଉଛି, "School recognition details are not updated, failed" ବୋଲି ଶୋ କରୁଛି। ତ ଆଡ଼ିସନାଲ୍ ଡିଟେଲ୍ସରେ ଆପଣ ଚେକ୍ କରିବେ, ଯେଉଁଟାକି ଆପଣ ଫିଲ୍ଅପ୍ କରିନାହାନ୍ତି। ତ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଆପଣଙ୍କର "Visit school directory to update" ବୋଲି ଲେଖାଯାଇଛି, ତାହାରି ଉପରେ କ୍ଲିକ୍ କରିପାରିବେ। ନହେଲେ ବ୍ୟାକ୍ ଟୁ ସାର୍ଟିଫିକେସନ୍ ଯିବା ପୂର୍ବରୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ନା "Visit school directory to update" ଯେଉଁ ଉପରେ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କରି ଯିବେ। ଏଇଠି ଆପଣଙ୍କର ପୁଣି ଥରେ ୟୁଜର୍ ID, password ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯାଇ ଆପଣଙ୍କର ଏଡ଼ିସନାଲ୍ ଡାଟା ଅପଡେଟ୍ କରିପାରିବେ। ତାପରେ ଯାଇ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଲଗ୍ଇନ୍ କରିଦେଲା ପରେ ଆପଣଙ୍କର ଏଇଭଳି ଡିଟେଲ୍ସ ଆସିଲା। ତ କେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଥିଲା ଆପଣ ଜାଣିପାରିଲେ ନା, କଣ୍ଟାକ୍ଟ ଡିଟେଲ୍ସ କମ୍ପ୍ଲିଟ୍ ଅଛି। ଦେଖନ୍ତୁ, ଆଡ଼ିସନାଲ୍ ଡିଟେଲ୍ସ ଇନକମ୍ପ୍ଲିଟ୍ ଅଛି, ସାଇଡ଼୍ରେ ଭ୍ୟୁ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରି ଆପଣ ତାକୁ କମ୍ପ୍ଲିଟ୍ କରିବେ। ତାପରେ ଯାଇ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ହେବ। ସବୁ କମ୍ପ୍ଲିଟେଡ଼ ଅଛି, କେବଳ ଗୋଟେ ଜିନିଷ ଆପଣଙ୍କର ଇନକମ୍ପ୍ଲିଟ୍ ରହିଛି, ଯେଉଁଟାକି ଏଡ଼ିସନାଲ୍ ଡିଟେଲ୍ସ। ତ ତାର ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଏଇଠି ଆପଣ ତାକୁ କ'ଣ କରିବେ? ତ ଦେଖନ୍ତୁ, ଏହାର ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଡ଼ିଟ୍ରେ ଏଠି ଆପଣଙ୍କର ବଟନ୍ କାମ କରୁନାହିଁ। ତ ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଆପଣଙ୍କର ଯିଏ ପ୍ରୋଫାଇଲକୁ ଅପଡେଟ୍ କରୁଛନ୍ତି, ବା ବିଓ ଅଫିସର MIS ହେଉ ବା ଆପଣଙ୍କର DO ବା ଡିଷ୍ଟ୍ରିକ୍ଟ ଅଫିସ ଅର୍ଥାତ୍ DPC officer MIS, ସେମାନେ ହିଁ ତାକୁ ଅପଡେଟ୍ କରିପାରିବେ। ତେଣୁ ଆପଣ କ'ଣ କରିବେ ନା, ତାଙ୍କୁ ଫୋନ୍ ଲଗେଇବେ। ଫୋନ୍ ଲଗେଇ କହିବେ ଯେ ସାର୍, ମୋର ଏଇ ପ୍ରୋବ୍ଲେମ୍ ହେଉଛି, ଆଡ଼ିସନାଲ୍ ଡିଟେଲ୍ସରେ ଯେଉଁ ରହିଛି ତାହା ଆପଣଙ୍କର ଇନକମ୍ପ୍ଲିଟ୍ ଶୋ କରୁଛି। ତ ସିଏ ଆପଣଙ୍କର ଏଡ଼ିସନାଲ୍ ଡିଟେଲ୍ସକୁ ଅପଡେଟ୍ କଲା ପରେ ଆପଣ ସାର୍ଟିଫିକେଟ୍ କରିପାରିବେ। ତେଣୁ ସାର୍ଟିଫିକେଟ୍ କରିବା ପାଇଁ ହେଲେ ଇଏ କମ୍ପ୍ଲିଟ୍ ହେଇଗଲା ପରେ ପୁଣି ଥରେ ଆପଣ କ'ଣ କରିବେ ନା, ଆପଣଙ୍କର ଡାଟା କ୍ୟାପଚରକୁ କ୍ଲିକ୍ କରିବେ। ପୁଣି ଥରେ ଆପଣଙ୍କର ଅପଡେଟ୍ ହେଲା ପରେ ତ ସେ ଇନକମ୍ପ୍ଲିଟ୍ ଯେଉଁ ଦେଖାଉଛି ଆଡ଼ିସନାଲ୍ ଡାଟା, ତାହା ଆପଣ ନିଜେ କରିପାରିବେ ନାହିଁ। ତେଣୁ ତାକୁ ଅଫିସ୍ ମାଧ୍ୟମରେ କରାଇବେ। କରିଲା ପରେ ଆପଣଙ୍କର ଡାଟା କ୍ୟାପଚରକୁ ଯିବେ। ତାପରେ ଆପଣଙ୍କର ପୁଣି ଥରେ ସ୍କୁଲ ସାର୍ଟିଫିକେସନ୍ ଉପରେ କ୍ଲିକ୍ କରିବେ। ସ୍କୁଲ ସାର୍ଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଚେକ୍ ବକ୍ସ ଉପରେ କ୍ଲିକ୍ କରି ରିମାର୍କ ଦେଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ସାର୍ଟିଫିକେସନ୍ ହେଇଯିବ। ତେଣୁ ଏଇ ପ୍ରୋବ୍ଲେମଟି ଏବେ ମ୍ୟାକ୍ସିମମ୍ ଜଣଙ୍କର ଦେଖାଉଛି। ଯାହାର ପ୍ରୋବ୍ଲେମ୍ ଦେଖାଉନଥିବ, ସେମାନେ ସିଧାସଳଖ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।